Hello friends, welcome back again to my YouTube channel. ନମସ୍କାର, ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଆଜି ରବିବାର, କିନ୍ତୁ ଚାଲିଛି ବର୍ତ୍ତମାନ ଦୋକାନରେ ପୂଜା ଚାଲିଛି ମିଶ୍ର ବାବୁଙ୍କର। ତ ତାଙ୍କର ବଡ଼ ଭାଇ ଏଇଠି ପୁରା କୁର୍ତ୍ତା ପାଇଜାମା ପିନ୍ଧି ପୁରା ଲଟକି ଯାଇଛନ୍ତି। ହେଲା, ସେ ଗୋଟେ ଗେଟଅପ୍ରେ ଅଛନ୍ତି, ପୂଜା ଗେଟଅପ୍ରେ। ଆଉ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ଦିନଟି ମୋର କେମିତି କଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ପୂଜା କେମିତି ହେଉଛି ବି ମୁଁ ଦେଖାଉଛି ଦିନଟା। ତାପରେ ଏଣ୍ଟାୟାର ଡେର ବ୍ଲଗ୍ଟା ମୁଁ କରିବି। ଆଉ ଜୟଦେବ ଭାଇ, କ'ଣ କହିବ?
ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେଇଟା ମୋର। ଆଉ କ'ଣ କହିବି?
ସେ କ'ଣ କହିବେ ବି ଜାଣିପାରୁନି।
ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେ ବଟନଟାକୁ ଦବେଇ ଦିଅନ୍ତୁ।
ହଁ, ସେ ଯାହା ହଉ ଗୋଟେ କହିଦେଲେ। ସେ ପୁରା ବର୍ତ୍ତମାନ ବ୍ୟସ୍ତ ମୋବାଇଲରେ, ସେ କିଛି ବି ଜାଣିପାରନ୍ତିନି ମୋବାଇଲ ଦେଖିଲେ। ଚାଲନ୍ତୁ।
ଠାକୁରଙ୍କ ପାଖରେ ଯୋଉଟା ରହିବ।
ନାଇଁ, ସେଇଟା ଯୋଉଟା ଆମେ ବସେଇବା, ଗୋଟେ କାମ କରିବେ, ଲାଷ୍ଟ ଗୋଟେ କାମ କରିବେ, ନଡ଼ିଆଟା ଆପଣ ବସେଇବେ, ବୁଝିପାରିଲେ ନା? ତ ନଡ଼ିଆଟା ଆପଣ ନଡ଼ିଆ ବସଉଛନ୍ତି ସିନା, ଆକ୍ଚୁଆଲି କଳସର ମୁଖ୍ୟ ଇଣ୍ଟେନସନ୍ ହେଲା ପଇଡ଼। ଆମର ଯୋଉ ବର୍ଷ ସାରା ଆମେ ବସେଇବା, ଆମେ ସିନା ଏଇପଟେ ଅନୁକୂଳରେ ଚାଲିଛି, ନଡ଼ିଆଟା ବସେଇ ଦଉଛନ୍ତି, କିନ୍ତୁ କୁମ୍ଭର ତାର ପୂର୍ଣ୍ଣ କୁମ୍ଭ ହେଲା ପଇଡ଼।
କୋଉ ପଟେ ମହୋଦୟ କଣ?
ଡେମ୍ଫଟାକୁ ଇଆଡ଼େ କରିବେ ବା ସେଇଭଳିଆ ବସେଇବେ। ତ ହେଇଥିଲାଗି ଏଇ କଳସ ଯେତେବେଳେ ଆମେ ବିସର୍ଜନ କରିଦେବା, ପୁରା ସେଟା ବିସର୍ଜନ କରିଦେଲା ପରେ ଏଇ କଳସ ପାଣିଟା ଆପଣ ଯଦି ରଖିବାକୁ ଚାହିଁଲେ ବି ସେଇଥିରେ ରଖିପାରିବେ। ଆମ୍ବ ଡାଳ ଦେଇକିରି ନଡ଼ିଆଟି ଯଦି ଯୋଉ ଛୋଟ ନଡ଼ିଆଟା ହେଇଥିପାଇଁ ଆଣିଥିଲି, ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଲାଷ୍ଟ କରିଦେବା।
ହଁ, ନଡ଼ିଆଟା ଯଦି ବସେଇଦେବା, ବସେଇଦେବା। ଆଉ
ମାନେ ପଇଡ଼ଟା ହେଟା ରହିବ କି ରହିବନି? ରହିବ।
ପଇଡ଼ଟା ଆପଣ ଚାହିଁଲେ ବି ରଖିପାରିବେ, କାହିଁକିନା ସେଇଠି ତ ହାତ କିଏ ମାରିନାହାନ୍ତି ନା।
ହଁ, ତାହେଲେ ଠିକ୍ ଅଛି, ପଇଡ଼ଟା ହେଠି ରଖିଦେବା।
ବାସ୍, ନଡ଼ିଆଟା ଗୋଟେ କୁମ୍ଭର ଏଇ ଜିନିଷ ନା।
ଆମ ଡାଳ ଦିଅ, ଆମ ଡାଳ।
ହେଲା, ନଡ଼ିଆଟା ଦରକାର ପଡ଼ିଲେ ଆମେ
ତ ଆପଣମାନେ ଦେଖିଲେ, ପୂଜାର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ସମସ୍ତେ ଲାଗି ପଡ଼ି କାମ କରୁଛନ୍ତି। ମୁଁ ଟିକେ ତା ଭିତରେ ବସି ପଡ଼େ, ତାପରେ ପୂଜା ହେଲା ବେଳକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଓ ମାଇ ଗଡ୍, ତମେ କେମିତି ଛିଡ଼ା ହେଇଛ?
ଆରେ, ଏଇଟା କଣ ଓଫେଡ ଘିଅ ଆଣିଛ ନା କି ଘିଅ?
ନାଲିଆ ଭଗବାନଙ୍କୁ ସେ ଯାହା ଦେଲେ ଭାଇ ଦୋକାନୀ।
ନା, ମୋଲା ଦୋକାନୀ କଣ ଦେବେ ମୁଁ?
ଆମର ଏତେ ପଇସା ଅଛି, ତମ ଭଳିଆ ରଜନୀଗନ୍ଧା ଠାକୁରଙ୍କୁ ଚଢେଇବୁ?
ଓମ୍ଫେଡ ଘିଅ ଆଣିଥାନ୍ତ ନା ଆଉ।
ହେଲା, ସେ ମାମୁଁ କହୁଛି।
କିଏ କହିଲା?
ମାମୁଁ।
ଆସିଲ ଏଠିକି ଟିକେ ମାମୁଁ। ଭରଦ୍ୱାଜ ଗୋତ୍ର ଦାମିକିଆ। ହଁ, ଖାଲି କହିଲ ଆଉ।
ଆଉ କୋଉ ଗୋତ୍ର ଦାମିକିଆ?
ଆଖିଟା କାଇଁ ମାରିଲ?
ଆଉ କୋଉ?
ଡେଉଁଛି ତମର ଭରଦ୍ୱାଜ କି ଆଉ?
ହଁ।
ହଁ, ହେଇଥିପାଇଁ ଆଉ ଏ ରାଶି ଗୋତ୍ର ନାଲି ସବୁ ମିଶୁଛି ଆଉ।
ଆମର ବି ଭରଦ୍ୱାଜ।
ହୁଁ, ହେଇଥିପାଇଁ ଆଉ।
ଆଉ କୋଉ ନାଗସ୍ୟ?
ହଁ, ନାଗସ୍ୟ ବଡ ନାଗ ଦଂଶି ଦବା ଏକାଥରେ ଭରଦ୍ୱାଜ ଗଳି ପଡିବ।
ନାଗ।
ହଁ।
ଓಂ ଗଣାनं त्वा ଗଣପତିଗं ହବାମହେ, ପ୍ରିୟାनं त्वा ପ୍ରିୟପତିଗं ହବାମହେ, ନିଧୀनं त्वा ନିଧିପତିଗं ହବାମହେ, ବସୋର୍ମମ ସ୍ୱାହିतं ଗଣପତये। ଓಂ ଗଣାनं त्वा ଗଣପତିଗं ହବାମହେ, ପ୍ରିୟାनं त्वा ପ୍ରିୟପତିଗं ହବାମହେ, ନିଧୀनं त्वा ନିଧିପତିଗं ହବାମହେ, ବସୋର୍ମମ ସ୍ୱାହିतं ଗଣପତये। ଓಂ ତଦ ବିଷ୍ଣୁ ପରମପଦं ସଦା ବସନ୍ତ ଶ୍ରେୟା ଦେବୀ ପ୍ରଦକ୍ଷରା ତଦ ବିଷ୍ଣବେ ସ୍ୱାହିତ ବିଷ୍ଣବେ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଧନ ଉର୍ବାରୁକମିବ ବନ୍ଧନାନୋ ମୃତ୍ୟୁର୍ମୁକ୍ଷୀୟମାମୃତାଦି ସ୍ୱାହିतं ତ୍ର୍ୟମ୍ବକାୟ। ଓಂ ସଂଘାଷ୍ଟମୃତಂ ଦେବୀ ଦୁର୍ଗାରାୟଣମାନବାଦିଷ୍ଟं ପ୍ରଜାରମାନବାଦିଷ୍ଟं ପୃଥିବ୍ୟେ ସ୍ୱାହା ଇଦं ମନଦୁର୍ଗାୟ।
ଆମେ କ'ଣ ଗାଡ଼ିରେ ସବୁ କରିଦିଆ। ଗୋଟେ ବିଖ୍ୟାତ ଦଲା ହେଲା।
ष्टेनं नदसारवर्तमान निवेशनं मृतमर्त्यं च हिरण्ययन सवितारथेन देवजाते भवनान् पश्यन्तु स्वाहा। इदं सूर्यनारायणाय। उमाकृष्टेनं नदसारवर्तमान निवेशनं मृतमर्त्यं च हिरण्यलक्ष्मीनारायणाय। ओम उमामहेश्वराय स्वाहा। उमामहेश्वराय। उग्रवीर महाविष्णुदन्तं सर्वतमुखानुसिंहं भीषणमुत्र मृत्योर्मुक्ष्यनमाय स्वाहा। लक्ष्मीनृसिंहाय। ओम श्रीअष्टते लक्ष्मी सपत्न्यहरात्रे पासनक्षेत्राणि। ସମସ୍ତେ ବସି ପଡ଼ନ୍ତୁ, ଆଶୀର୍ବାଦ ଦେବ।
ସେ
ଆଉ ଗୋଟେ ବି।
ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ବିଲକ୍ତ ମନ୍ତ୍ର ସିଦ୍ଧ ହେ ସନ୍ତୁ ବିପଦଘନ ଦନ୍ତ ସହସ୍ର ମାନବ ସମିତାର୍ଥେ ଋଣ କାମଧେନବ ପାର ସଂସାର ସମୁଦ୍ର ସେତବ ପୁନର୍ତତେ ବ୍ରାହ୍ମଣ ପାଦ୍ରମସ୍ୟସ୍ତତେ ଲକ୍ଷ୍ମୀ ସପତ୍ନି ଅହରାତ୍ରେ ପାସନ କ୍ଷେତ୍ରାଣି ରୂପମୈଶାନ ବ୍ୟାତମ୍ ଇଷ୍ଟାନି ସାନମୁର୍ମୈଶାନା ସର୍ବଲୋକର୍ମହିଶାନା ଧନ ଧାନ୍ୟ ପୁତ୍ର ପୌତ୍ରାଦି ସର୍ବେ ଏକାଦଶ ଫଳଦା ଭବନ୍ତୁ ଆରୋଗ୍ୟ ପରମାୟୁରସ୍ତୁ ଚରଣାରବିନ୍ଦ ଫଳପ୍ରାପ୍ତିରସ୍ତୁ ତଥାସ୍ତୁ ସର୍ବେ ଏକାଦଶ ଫଳଦା ଭବନ୍ତୁ। ଆମ ସୁତାନ ସେତବ ପୁନର୍ତତେ ହେ ବ୍ରାହ୍ମଣ ପାଦରମ ଯେନ ସୁତା।
ଭାଇ ମାଡ଼ ହେଇକି ତାଙ୍କ ସୂତା ବାନ୍ଧି ସାର ପଞ୍ଚାମୃତ ଭକ୍ତ ପୁରା।
ବେଦମନ୍ତ୍ର ସିଦ୍ଧ ହେ ସନ୍ତୁ ପୂର୍ଣ୍ଣାମଦଥା ସତ୍ପୁନାର୍ଧେନ ଲତାୟ ଜନ ମହାବଳಂ।
ନମସ୍କାର ଦାଦା।
ତ ଲାଗିଥିବ ଘିଅ ସରିବା।
ଯେ ଦେ ଭାଇ, ତମ ଧୋତିଟା ପୁଣି କେତେବେଳେ ଫିଟିବ?
ଉଠେଇବେନି?
ନାଇଁ ନାଇଁ।
ନାଇଁ, ଠାକୁର ସନ୍ଧ୍ୟା ବସିଥିବେ, ଦୀପ ପୁରା ଲିଭି ସାରିବ।
ସନ୍ଧ୍ୟାବେଳେ ଧୂପ ଦେଇ।
ହଁ, ଧୂପ ଦେଇକି ପୁରା।
ଆଜି ତାଙ୍କ ଭାଗ୍ୟ।
ଭକ୍ତ ଦି ଜଣ ଥିଲେ, ଜଣେ ଯିଏ ଜଣେ ମାଡ଼ଗୋଳ ହେଇକି ଫୁଟାଣି ମାରି ପିଇଦେଲେ, ଆଉ ଜଣେ ପୁରା ମାଡ଼ ହେଇକି ଗ୍ଲାସଟା ଧରି ପକେଇଛନ୍ତି।
ଜଣେ ମାଡ଼ ଗୋଳି ପକଉଛନ୍ତି।
ହଁ, ପିଇଦିଅ, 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 ପିଇଦବ। ବାପରେ, ଇ ଭାଇ। ମାନେ ଖାଣ୍ଟି ବାଭଣଙ୍କର ଛୁଆ ଆଉ ଦାସ ବାଭଣ ଆଉ ନୁହେଁ କି? ଇ ଭାଇ ରେ, ଇ ଭାଇ ରେ, ମାନିବାକୁ ପଡ଼ିବ। ଧନ୍ୟବାଦ, ଧନ୍ୟବାଦ। ଫାଇନାଲି ପୂଜା ସରିଗଲା। ଏବେ ଟିକେ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ମନ୍ଦିର ଯିବାକୁ ପଡ଼ିବ। ଫାଷ୍ଟ ପ୍ଲାନିଂ ହେଇଥିଲା କି ଅଭଡ଼ା ଯେହେତୁ 2-3 ଜଣ ନାହିଁ କଲେ, ମତଲବ ଅଭଡ଼ା ଖାଇବା ପାଇଁ ଭଲ ପାଆନ୍ତି ନାହିଁ, ଖାଇପାରନ୍ତିନି, ମୁଁ ବି ସେଠରୁ ଗୋଟେ। ତେଣୁ ପ୍ଲାନ୍ ହେଲା କି କୌଣସି ମନ୍ଦିରରେ ଯାଇ ଖାଇବୁ, କାରଣ ରୁମ୍ରେ ରୋଷେଇ ହେଇପାରିବନି, କରାହେଲାନି, ଖରା ଗରମ ହେଉଛି। ତ ଆମେ ବର୍ତ୍ତମାନ ଯିବୁ କେଉଁଠି ଗୋଟେ ମନ୍ଦିର ଯାଇକି ଅନ୍ନପ୍ରସାଦ କରିବୁ ଆଉ ସେବନ। ଆଉ ପୂଜା ବହୁତ ବଢ଼ିଆ ସେ ହେଲା। ଆଉ କ'ଣ କହିବି? ହଁ, ବାପରେ, ହେ ଦେ ଭାଇ, ମୋର ଦିନେ ଏଇ ଠାକୁରଙ୍କ ନାଁ ମନେ ପଡ଼ିଲାନି ଆଖଣ୍ଡଳମଣି ବୋଲି। ମୁଁ କ'ଣ କହିଦେଇଛି, କହିଲେ ଏଇ ଯେଉଁ ଠାକୁର ତେହେଡ଼ୁ ଯାଇକି, ମାନେ ଏତେ ହସି ଆମ ଘରେ। ଦେ ଭାଇ, ଓ ଦେ ଭାଇ, ଗଳୁନି।
ଯାଉ, ସେ ଖୁସି ହବ, ସନ୍ଧ୍ୟାରେ ରହିଗଲା ଚିକେନ।
ଚପଲ କାହିଁକି?
କହିଲା ମାମୁକୁ, ମାମୁଁ, ତମେ ଲାଇନ୍ ଯାଉନ।
ଫାଇନାଲି ଆମ ଖାନା ପିନା ଶେଷ। ବର୍ତ୍ତମାନ ଆମେ ଯିବୁ ଗୋଟେ ଏସି କିଣିବା ପାଇଁ, ଯେଉଁଟାକି ବହୁତ ଦିନର ଗୋଟେ ଥିଲା ଦରକାରୀ। ଆଉ ଏସି କିଣିବାକୁ ଗଲୁ। ଏଇଠି ଏପଟେ ଆମ ପଛପଟେ ଅଛି ମଦନ ମୋହନ ଗ୍ୟାଲେରୀ ନା କ'ଣ ଅଛି ସେଇଠି।
ହଉନି କି?
କ'ଣଟା?
ରାଜି ହଉନାହାନ୍ତି, ରାଜି ହଉନାହାନ୍ତି।
ଆମେ ବର୍ତ୍ତମାନ ମଦନ ମୋହନ କ'ଣ ଫର୍ଣ୍ଣିଚର୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ ଆସିକି ପହଞ୍ଚିଗଲୁ।
ବାବୁ।
ଏଠୁ ଯିବ ଗୋଟେ ଏସି, ରୁମ୍ରେ ଲାଗିବ ଏସି। ଆସେ ଆସେ ଆସେ, ଯେଉଁମାନେ ଦେଖୁଛ ଲାଗିବ ଏସି। ପାଇଁ କେତେ ଜଣ ଆସିଛନ୍ତି? 1, 2, 3, 4, ଏ ଭିତରେ ଗୋଟେ ନାଲିଟେ ପଶିଛି, 5, ଆଉ ମୋତେ ମିଶେଇଲେ 6।
ଷ୍ଟାବିଲାଇଜର ଟୋଟାଲ ହେଉଛି 47,500। ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ରେ ନେଉଛନ୍ତି ବୋଲି ଅଫର୍ କରିକିନା 3000 ଟଙ୍କା।
ମାନେ 2 ଜଣ ଏସି କ'ଣ, ତମେ 2 ଜଣ କ'ଣ କିଣିବ? ଟିଭି, LED। ତୁ ଏଇଟା ତମେ କିଣ। ଦେ ଭାଇ, ଏଇ ଯୋଉ ଲିଟୁ ଭାଇ, ତୁ ଏଇଟା କିଣ।
ହଁ, ଲିଟୁ କିଣ।
ଭାଇ, ଯୋଉ କାନ୍ଥ ଟିଭି ଅଛି, ଏଇଟା ପୁରା ସେଟ୍ ହେଇଯିବ।
ଆଁ?
ପୁଣି ତା ସାଙ୍ଗରେ ଆପଣଙ୍କୁ ମିଳିବ ଦୁଇଟା
ସ୍ପିକର ସୋନିର।
ସେମାନେ ଦେଖିବ, ଦୋକାନ ଦେଖିବ ଯଦି ଜାଣିବ ଯେ ଡହରା ଖାଲି ଆସିବ।
ମାଇକ୍ରୋଫୋନ।
ଲକ୍ଷ ଟଙ୍କା ସବୁ।
ସେମାନେ ସବୁ ଡିସ୍କସନ୍ କରୁଛନ୍ତି କ'ଣ LED କିଣିବେ, ଲିଟୁ ଭାଇ ଆଉ ଦେବ ଭାଇ। ପ୍ରକୃତରେ ଆମେ ଆଜି ଆସିଛୁ ଏସି ପାଇଁ, ସେମାନେ ତାଙ୍କର ଚଲେଇଛନ୍ତି।
5ଟା ପାଖାପାଖି ରହିବ। ରାତିରେ ମୋତେ ଷ୍ଟେଟମେଣ୍ଟ ଆସିବ, ମୁଁ କାଲି ଆପଣଙ୍କୁ କଲ୍ କରି କହିଦେବି।
ଫାଇନାଲି ଆମେ ତ ଏସି କିଣିବୁ, ଆଉ ଆପଣମାନଙ୍କୁ ଏସି କିଣିଲା ପରେ, ଲାଗିଲା ପରେ ଆପଣମାନଙ୍କୁ ତାକୁ ତ ମୁଁ ବ୍ଲଗ୍ରେ ଦେଖେଇବି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି, କାରଣ ଆହୁରି ବହୁତ କିଛି କାମ ଅଛି କରିବା ପାଇଁ, ଆଉ ସେ ଭିତରେ ମୁଁ ସୁଟ୍ ବି କରିପାରିବିନି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋର ବ୍ଲଗ୍ଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
40।
Bye bye.
35,500 plus.